ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୁନ୍ଦର ବିଷୟବସ୍ତୁ, ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃନ୍ଦାବତୀ ଚଉରା ପୂଜାରେ ମନ୍ଦାର ଫୁଲ ଲଗାଯାଏ କି? ମନ୍ଦାର ଫୁଲ ଅର୍ପଣ କରିବା ଉଚିତ ନା ଅନୁଚିତ? ବହୁତ ଭକ୍ତମାନଙ୍କର ମନରେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ବା ମାରୁଥିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ହିନ୍ଦୁଙ୍କ ଘର ବା ଘରର ଅଗଣାରେ ମାତା ତୁଳସୀ ବୃକ୍ଷ ମାତା ବୃନ୍ଦାବତୀଙ୍କ ରୂପେ ପୂଜା ପାଇଥାନ୍ତି। ବୃନ୍ଦାବତୀଙ୍କୁ ଘର ଅଗଣାରେ ରଖି ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ। ଘରକୁ କୌଣସି ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିନଥାଏ। ଏଥିସହ ବୃନ୍ଦାବତୀକୁ ଦେଖି ଘରୁ ବାହାରିବା ଦ୍ୱାରା ଆପଣଙ୍କ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ତୁଳସୀ ବୃକ୍ଷ ଘରେ ଲଗାଇବା ଦ୍ୱାରା ଘରକୁ ରୋଗ ବେମାରୀ ଅନେକ ସମୟରେ ସଂକ୍ରମଣ କରିପାରିନଥାଏ। ଦର୍ଶକ ବନ୍ଧୁ, ତେବେ ଏ ତ ଥିଲା ବୃନ୍ଦାବତୀଙ୍କ ପୂଜା କରିବା ଦ୍ୱାରା କେଉଁ ସବୁ ଫାଇଦା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଅନେକଙ୍କ ମନରେ ପ୍ରଶ୍ନ ରହିଥାଏ କି ଯେ ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଅର୍ପଣ କରିବା ଉଚିତ ନା ଅନୁଚିତ? ବୃନ୍ଦାବତୀଙ୍କୁ ପୂଜା କରିବା ସମୟରେ ତାଙ୍କୁ କ'ଣ ଆମେ ମନ୍ଦାର ଫୁଲ ଦେଇ ପୂଜା କରିପାରିବା? ତେବେ ଏହି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଘରୁ କୌଣସି କାର୍ଯ୍ୟରେ ବାହାରକୁ ବା ପରିବାର ସଦସ୍ୟ କିଏ ଯାଉଥିବା ସମୟରେ ଯଦି ମୁଣ୍ଡରେ ତୁଳସୀର ମାଟି ଆଣି ଲଗାଇ ଯାଇଥାନ୍ତି, ତେବେ କୌଣସି ଅଶୁଭ ତାଙ୍କ ସହ ଘଟିନଥାଏ। କାରଣ ତୁଳସୀ ବୃକ୍ଷଙ୍କ ପରି ତୁଳସୀ ଲଗାଯାଇଥିବା ମାଟି ମଧ୍ୟ ପବିତ୍ର ହୋଇଯାଇଥାଏ। ତୁଳସୀ ବୃକ୍ଷ ଲାଗିଥିବା ମାଟି ହେଉଛି ଗଙ୍ଗା ମାଟି ସଦୃଶ। ତୁଳସୀ ମୂଳରେ ଭଗବାନ ଗୋବିନ୍ଦଙ୍କର ବାସ ମଧ୍ୟ ହୋଇଥାଏ ବୋଲି ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ବୃନ୍ଦାବତୀଙ୍କ ନିକଟରେ ପୂଜା କରିବା ସମୟରେ ତାଙ୍କୁ ମନ୍ଦାର ଫୁଲ ଦେଇ ପୂଜା କରିବା କି ନାହିଁ, ତାହା ଏଠାରେ ଜାଣିବା। ତେବେ ଅନେକ ଗୁଡ଼ିଏ ବିଶିଷ୍ଟ ପୁରାଣମାନଙ୍କରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ବୃନ୍ଦାବତୀକୁ ପୂଜା କରିବା ସମୟରେ ନାନା ରଙ୍ଗ ବେରଙ୍ଗର ପୁଷ୍ପ ସବୁ ଅର୍ପଣ କରି ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ତେବେ ଏଠାରେ ମନ୍ଦାର ଫୁଲ ବିଷୟରେ କହିବାକୁ ଯିବା। ତେବେ ମନ୍ଦାର ଫୁଲ ମଧ୍ୟ ଆପଣଙ୍କ ବୃନ୍ଦାବତୀଙ୍କୁ ପୂଜା କାର୍ଯ୍ୟରେ ଲଗାଇ ପାରିବେ। ନାଲି ମନ୍ଦାର ହେଉ କିମ୍ବା କୌଣସି ରଙ୍ଗର ମନ୍ଦାର ଫୁଲ ଆପଣ ମାତା ବୃନ୍ଦାବତୀକୁ ଅର୍ପଣ କରିପାରିବେ ବୋଲି ଶାସ୍ତ୍ର ପୁରାଣମାନଙ୍କରେ ଶ୍ଲୋକ ଦ୍ୱାରା ବର୍ଣ୍ଣନା ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମକୁ କଣ୍ଟାକ୍ଟ କରିବେ, ଆମେ ସେ ଶ୍ଲୋକ ଆପଣଙ୍କୁ ଦେଇପାରିବୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।